ଦୀପେଶ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଆପଣ ଦେଖନ୍ତୁ, ସେନ୍ସିଟିଭ ଇସ୍ୟୁ ଏଥିପାଇଁ କୁହାଯାଉଛି କାରଣ ସେମାନେ କହୁଛନ୍ତି ପିଲା ଅଦଳ ବଦଳ, କିନ୍ତୁ ପିଲା ଚୋରି କଥା ସାମ୍ନାକୁ ଆସୁଛି। ଦୀପେଶ, ଇନକ୍ୱାରି ଆରମ୍ଭ ହେଲାଣି। ବଡ଼ କଥା ହେଉଛି ଯେଉଁ ଡିସଚାର୍ଜର ସେ କାଗଜପତ୍ର ଦେଖାଉଛନ୍ତି, କୋଉଠୁ ଆଣିଲେ, ଯିଏ ଦେଲେ ସେ ଏଥିରେ ଇନଭଲ୍ଭ ଅଛନ୍ତି କି ନାହିଁ, ଆଉ କୋଉ କୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏ ସବୁକୁ ନେଇ ଇନକ୍ୱାରି କ'ଣ କହୁଛି?
ଦେଖନ୍ତୁ, ଇନକ୍ୱାରି ସ୍ପଷ୍ଟ। ଇନକ୍ୱାରି ଗତକାଲି କରାଯାଇଥିଲା ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏବଂ ଇନକ୍ୱାରିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ପ୍ରତାପନଗରରୁ ଆସିଥିବା ସମ୍ପୃକ୍ତ ମହିଳା ସୁଇଟି ରାଉତଙ୍କର ଏଠାରେ ପ୍ରସବ ହୋଇନାହିଁ ବା ସେ କେବେ ବି ନଥିଲେ, କନସିଭ୍ କରିନଥିଲେ ବା ସେ କେବେ ବି ଗର୍ଭବତୀ ହୋଇନଥିଲେ। କେଉଁଠି ନା କେଉଁଠି ସୁଇଟିଙ୍କର ପିଲା ସମ୍ଭବତଃ ଦରକାର ଥିଲା। ସେ ଚେଷ୍ଟା କରୁଥିଲେ ଗାଇନିଂ ୱାର୍ଡ଼ରେ ପ୍ରବେଶ କରିକି କେଉଁଠି ନା କେଉଁଠି ଗୋଟିଏ ପିଲାକୁ, ନବଜାତ ଶିଶୁକୁ ଏଠାରୁ କଳେବଳେ କୌଶଳେ ନେଇଯିବେ ଏବଂ ସେଥିରେ ସେ ସଫଳ ମଧ୍ୟ ହେଇଥିଲେ। 8 ଦିନ ଧରିକି ଧାରାବାହିକ ଭାବରେ ସେ ଗାଇନିକ୍ ଡିପାର୍ଟମେଣ୍ଟକୁ ଆସୁଥିଲେ, ଯିବା ଆସିବା କରୁଥିଲେ। ସିକ୍ୟୁରିଟି ଗାର୍ଡ଼ ମଧ୍ୟ ତାଙ୍କୁ ଚିହ୍ନିଛନ୍ତି। ସେ ମହିଳା ଜଣକ ଯିବା ଆସିବା କରନ୍ତି ବା ତାଙ୍କର ପରିବାର ଲୋକ ମଧ୍ୟ ଯିବା ଆସିବା କରନ୍ତି। କିନ୍ତୁ କେଉଁଠି ନା କେଉଁଠି ଗତକାଲି ଯେତେବେଳେ ଚନ୍ଦନପୁର ଅଞ୍ଚଳର ଦମ୍ପତି ବା ମହିଳାଙ୍କର ପୁତ୍ର ସନ୍ତାନ ଗୁରୁବାର ଦିନ, ଗତ ଗୁରୁବାର ଦିନ ଜନ୍ମ ହୋଇଥିଲା, କ୍ଷମା କରିବେ, କନ୍ୟା ସନ୍ତାନ ଜନ୍ମ ହୋଇଥିଲା, ଦୁଇ ଦୁଇଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲା ଏବଂ ଗତକାଲି ତାଙ୍କର ଡିସଚାର୍ଜ ଥିଲା। କିନ୍ତୁ ଗତକାଲି ଡିସଚାର୍ଜ ସମୟରେ ଜଣାପଡ଼ିଲା ସାନ ଝିଅଟି, ଅର୍ଥାତ୍ ନବଜାତ ଶିଶୁକନ୍ୟା ସାନ ଝିଅଟିର 15% ରହିଛି ଜଣ୍ଡିସ୍। ତେଣୁ ତାକୁ ଲାଇଟ୍ ପକାଇବାର ଆବଶ୍ୟକତା ରହିଥିଲା। ତେଣୁ ତାକୁ ଇମିଡ଼ିଏଟ୍ ଏସ୍ଏନ୍ସିୟୁକୁ ନିଆଯାଇଥିଲା ଏବଂ ସେଇଠି ସେ ରହିଥାଇ ଟ୍ରିଟମେଣ୍ଟ ହେଉଥିଲେ। 3ଟା ବେଳେ, ଅପରାହ୍ନ 3ଟା ବେଳେ ମା ମଧ୍ୟ ତାଙ୍କୁ ବ୍ରେଷ୍ଟ ଫିଡ଼ିଂ କରେଇଛନ୍ତି। ବ୍ରେଷ୍ଟ ଫିଡ଼ିଂ ପରେ ପୁଣି ଏସ୍ଏନ୍ସିକୁ ଝିଅ ଫେରିଯାଇଛି। ଠିକ୍ 3ଟାରୁ 3:30 ଭିତରେ ଘଟଣା ଘଟିଛି। ସମ୍ପୃକ୍ତ ମହିଳା ଜଣକ ଭିତରକୁ ପ୍ରବେଶ କରିଛନ୍ତି, ଏସ୍ଏନ୍ସି ଭିତରକୁ ପ୍ରବେଶ କରିଛନ୍ତି ଏବଂ ସିଏ ସେଠାରୁ ଶିଶୁକନ୍ୟାକୁ ଉଠେଇ ନେଇଛନ୍ତି ବୋଲି ଯାହା ପ୍ରଶାସନିକ ଅଧିକାରୀ କହୁଛନ୍ତି। କିନ୍ତୁ କିପରି ଭାବରେ ଏହା ସମ୍ଭବ ହେଲା, ଏସ୍ଏନ୍ସି ଭିତରେ ପଶିକିରି ଗୋଟେ କନ୍ୟା ସନ୍ତାନକୁ ଉଠେଇ ଆଣି ଏ ବିଭାଗ ଭିତରୁ ବାହାରକୁ ବାହାରି ଚାଲିଯିବା, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଇଏ ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ। ଏସ୍ଏନ୍ସି ଭିତରେ କେତେ ଜଣ ଷ୍ଟାଫ୍ ନର୍ସ ଥିଲେ, କେତେ ଜଣ କର୍ମଚାରୀ ଥିଲେ, କେତେ ଜଣ ଡାକ୍ତର ଥିଲେ, ଏସ୍ଏନ୍ସିୟୁରେ ଦୁଇ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେମାନେ କ'ଣ କରୁଥିଲେ, ସେମାନେ ଯେତେବେଳେ ଇଏ ବାହାରକୁ ବାହାରିଲେ ତାଙ୍କୁ ପଚରାଉଚରା କରାଯାଇଛି ନା ନାହିଁ? ସିସିଟିଭି ଫୁଟେଜ ତ ସମସ୍ତ କଥା, ସମସ୍ତ ତଥ୍ୟ ରଖିଛି ଏବଂ ସେ ତଥ୍ୟକୁ ଆଧାର କରି ବର୍ତ୍ତମାନ ତଦନ୍ତ ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଦମ୍ପତି ତାଙ୍କର ବା ଯେଉଁ ତିନି ଜଣ ବର୍ତ୍ତମାନ ହେଫାଜତରେ ଅଛନ୍ତି, ସେ ତିନି ଜଣ ଏବଂ ଏଠି ଗାଇନିକ୍ ଡିପାର୍ଟମେଣ୍ଟର ଯେଉଁମାନେ ଏସ୍ଏନ୍ସି ଦାୟିତ୍ୱରେ ଥିଲେ ସେହି ସମୟରେ, ସେମାନେ ସମସ୍ତେ ଏଥିପାଇଁ ଉତ୍ତରଦାୟୀ ଏବଂ ସେମାନେ ସମସ୍ତେ ଏ ପୁରା ଇନଭେଷ୍ଟିଗେସନରେ ବର୍ତ୍ତମାନ ସମ୍ପୃକ୍ତ ହେବେ ଏବଂ ପୋଲିସ
କିନ୍ତୁ ବଡ଼ କଥା ଆପଣ କହିଲେ କି ଯଦି ସେ ଯାଉଥିଲେ, ଡେଲି ଯାଉଥିଲେ, ସିକ୍ୟୁରିଟି ଗାର୍ଡ ତାଙ୍କୁ ଚିହ୍ନିଛି, ନିଶ୍ଚିତ ପ୍ରଶ୍ନ ପଚାରିବା କଥା କିଏ ଅଛନ୍ତି ବା ଗାଇନିକ୍ ଡିପାର୍ଟମେଣ୍ଟରେ ତାଙ୍କର କିଏ ଅଛନ୍ତି, କିଏ ପଡ଼ିଛନ୍ତି, କାହିଁକି ସେ ବାରମ୍ବାର ଆସୁଛନ୍ତି। ଦ୍ୱିତୀୟ କଥା ହେଲା ପିଲା ବାହାର ନେଇକି ବାହାରି ଯାଉଛନ୍ତି, ତାକୁ ମଧ୍ୟ ଦେଖାଯାଉନି। ପୁଣି ଜାଲି ସାର୍ଟିଫିକେଟ୍ ମଧ୍ୟ ଦେଉଛନ୍ତି ଡିସଚାର୍ଜର, ତାଙ୍କୁ କିଏ ଦେଉଛି? ଯିଏ ସାର୍ଟିଫିକେଟ୍ ଦେଉଛି ସେଠି ପୁଣି ମୋହର ମାରୁଥିବ, ଲେଖାଯାଉଥିବ ରେକର୍ଡ, ଏ ସବୁକୁ ଦେଖିବା ଦରକାର। ଦୀପେଶ, ବହୁତ ବଡ଼ ଘଟଣା ଇଏ, ଆଉ ପଛରେ କିଏ କିଏ ଅଛନ୍ତି ପୁରା ରାକେଟ ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ।